୬ ଦଫା ଦାବି ନେଇ ସେଲ ବିରୁଦ୍ଧରେ ବିଜେପିର ପ୍ରତିବାଦ ସଭା। ୬ ଦଫା ଦାବି ନେଇ ଭାରତୀୟ ଜନତା ପାର୍ଟି ବଣାଇ ସାଂଗଠନିକ ଜିଲ୍ଲା ପକ୍ଷରୁ ସେଲ ବିପକ୍ଷରେ ପ୍ରତିବାଦ ସଭା ଜିଲ୍ଲା ସଭାପତି ମନୋଜ ପ୍ରଧାନଙ୍କ ନେତୃତ୍ୱରେ ବରସୁଆଠାରେ ଆରମ୍ଭ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ବଳବତ୍ତର ରହିବ ବୋଲି ବିଜେପି ନେତୃମଣ୍ଡଳୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଥମ ଦିନରେ ପ୍ରତିବାଦ ସଭାରେ ବଣାଇ ଉପଖଣ୍ଡର ସମସ୍ତ ଗ୍ରାମ ପଞ୍ଚାୟତରୁ ପ୍ରାୟ 5000 ଉର୍ଦ୍ଧ୍ୱ ବିଜେପି କର୍ମୀ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ବିଜେପି ବଣାଇ 100% ସ୍ଥାନୀୟ ନିଯୁକ୍ତି ଦାବି କରିବା ସହ ଖଣି ଖାଦାନରୁ କଞ୍ଚାମାଲ ପରିବହନ ପାଇଁ ବାହାର ରାଜ୍ୟର ପରିବହନ ସଂସ୍ଥାଗୁଡ଼ିକୁ କାମ ନ ଦେଇ ସ୍ଥାନୀୟ ପରିବହନ ସଂସ୍ଥାକୁ କାମ ଦେବା ପାଇଁ ଦାବି କରିଛି। ବିଜେପି ପକ୍ଷରୁ କୁହାଯାଇଛି କି ଏହାଦ୍ୱାରା ବଣାଇ ଉପଖଣ୍ଡର ଗାଡ଼ି ମାଲିକମାନେ ଉପକୃତ ହେବେ। କୁଶଳୀ ଶ୍ରମିକଙ୍କୁ ଉଚିତ ପ୍ରାପ୍ୟ ଦେବା ପାଇଁ ବିଜେପି ପକ୍ଷରୁ ଦାବି ରହିଛି। ଏହାଛଡ଼ା ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ବ୍ୟବସ୍ଥା ସହ ଉପଖଣ୍ଡର ମହିଳାମାନଙ୍କୁ ଖଣିରେ ନିଯୁକ୍ତି ପାଇଁ ପ୍ରାଥମିକତା ଦେବା ପାଇଁ ଦାବି କରାଯାଇଛି। ଏ ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ମନୋଜ ପ୍ରଧାନଙ୍କ ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାସବିହାରୀ ପ୍ରଧାନ, ସୁନ୍ଦରଗଡ଼ ଜିଲ୍ଲାର ବରିଷ୍ଠ ବିଜେପି ନେତା ବଟକିଶୋର ମିଶ୍ର, ଗିରୀଶ ସାହୁ, ରମେଶ ଅଗ୍ରୱାଲ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିରାମ ମହାକୁଳ, ଲୁଥାର ଓରାମ, ହେମନ୍ତ କୁମାର ସାହୁ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ଉପସଭାନେତ୍ରୀ କର୍ମିତି ଓରାମ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ କୁମାର ସ୍ୱାଇଁ, ସୋନୁ ଲୋହାର, ଜିଲ୍ଲା ଉପସଭାପତି ବାସୁଦେବ ସାହୁ, ମହେଶ ସାହା, ଦିବ୍ୟ ମଞ୍ଜରୀ ଶେଖର ଦେଓ, ଉପେନ୍ଦ୍ର ବେହେରା, ଜିଲ୍ଲା ସମ୍ପାଦକ ବାଗୁନ ଗାଗାରାଇ, ବୁଦ୍ଧଦେବ ସିଂ, ଭିକି ବ୍ରହ୍ମ, ମଣ୍ଡଳ ସଭାପତି ମେଲୋରୀ ବାରିକ, ନମିତା ମହାନ୍ତ, ମାଦି ଓରାମ, ମୁକୁନ୍ଦ ନାୟକ, ଯୁଧିଷ୍ଠିର ବେହେରା, ଜିଲ୍ଲା ମୋର୍ଚ୍ଚା ସଭାପତି ଆହ୍ଲାଦ ବଢ଼େଇ, କୃଷକ ମୋର୍ଚ୍ଚା ସଭାପତି ରେଙ୍ଗୁଟୁ ପ୍ରଧାନ, ଏମଡି ମୋଇନ, ଅଭିଷେକ ବ୍ରହ୍ମ, ଗୁରୁଚରଣ ଓରାମ, ଗୋବିନ୍ଦ ଚନ୍ଦ୍ର ସାହୁ, ପରମେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଯେଉଁ 6ଟା ଦାବି ଅଛି, ପ୍ରଥମ ଦାବି ହେଲା ଯେ ଆମର ଯେଉଁ ବଣେଇ ସବ୍ ଡିଭିଜନ୍ ଅଛି, ବଣେଇ ସବ୍ ଡିଭିଜନରୁ ଆମେ 100%, 100% ଆମର ଯେଉଁ ତାଳଡିହି ମାଇନ୍ସ ନୂଆ କିନା ହେଇଛି, ସେଠି ଆମର 100% ଯେଉଁ ମାନେ ଅଛି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ। ଆମ ସେମାନେ ଯେଉଁ କହୁଛନ୍ତି 1300 ଲୋକଙ୍କୁ ଆମେ ରଖିବୁ ଚାକିରି, ଆମ ଡିମାଣ୍ଡ ଅଛି 2000 ଲୋକକୁ ଦିଆଯାଉ। ଆଉ ସେ 2000 ଲୋକ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି ବଣେଇ, ସେ ବଣେଇରୁ ଦିଆଯାଉ, ଆଉ ବାହାରିଆ ଲୋକକୁ ଏଠି ନିଯୁକ୍ତି ଦିଆ ନଯାଉ। ଏବଂ ଆମର ଯେଉଁ ବଣେଇ ସବ୍ ଡିଭିଜନ ଭିତରେ ଆମର ଯେଉଁ ଭାଇମାନେ ଯେଉଁ ଆଜି ଜମି ବିକିକିନା କିଏ ଗାଡ଼ି ଖଣ୍ଡେ କରିଛି, ଦୁଇ ଖଣ୍ଡ କରିଛି, ସେ ଗାଡ଼ିକୁ କେମିତି ନିଯୁକ୍ତି ମିଳିବ ତାର ବ୍ୟବସ୍ଥା କରାଯାଉ। ବାହାରୁ ଯେଉଁ ଏମାନେ ଠିକା ସଂସ୍ଥା ଆଣିକିନା ଏଠି ଯେଉଁ ଚଲେଇଛନ୍ତି ତାଙ୍କର ମନୋପଲି ରାଜ, ସେଟାକୁ ଉଚ୍ଛେଦ କରାଯାଉ, ସେ କମ୍ପାନୀମାନଙ୍କଠୁ ବାହାର କରାଯାଉ। ସ୍ଥାନୀୟ ଯେଉଁ ଆମ ଲୋକ ଅଛନ୍ତି ସେ ଲୋକଙ୍କୁ ସେମାନେ କଣ୍ଟ୍ରାକ୍ଟ ଦିଅନ୍ତୁ, ଆମ ଲୋକର ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ। ଏଇଟା ହିଁ ଆମର ପ୍ରମୁଖ ଦାବି ଅଛି। ଅଛନ୍ତି ସେମାନେ ଉନ୍ନତି କରୁଛନ୍ତି, ତାର ବିରୁଦ୍ଧରେ ଆଜି ଆମର ସଂଗ୍ରାମ। ଏ ସଂଗ୍ରାମ ଆମ ଆଗକୁ ଆହୁରି ବଢ଼ିବ ଯଦି ସ୍ଥାନୀୟ ପ୍ରଶାସନ ଏବଂ ଯେଉଁ ମ୍ୟାନେଜମେଣ୍ଟ ଅଛି, ସେ ମ୍ୟାନେଜମେଣ୍ଟ ଆମର ସହିତ ଯଦି ଆମର ଏ ଦାବିକୁ ଠିକ୍ ଭାବରେ ଗ୍ରହଣ ନ କରିବ। ଏଇ ଯେଉଁ ଆମର ନୋଟିସ୍ ଦିଆହେଇଛି, ଏ ନୋଟିସ୍ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦେଇଛୁ, ତାକୁ ଆମେ ଆଗକୁ ବଢ଼େଇବୁ ଏବଂ ଦୁର୍ବାର ଆନ୍ଦୋଳନ ନିଶ୍ଚୟ କରିବୁ। ଦରକାର ପଡ଼ିଲେ ଆମେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ ମଧ୍ୟ କରିବା ପାଇଁ ପଛେଇବୁ ନାହିଁ।
ନା, ପ୍ରତିବାଦ କରେ ଡବଲ ଇଞ୍ଜିନ୍ ସରକାର ଯେତେ ଆମର ସରକାର ହେଉ, କିନ୍ତୁ ଆଗେ ମାଟି ତାପରେ ପାର୍ଟି। ଆଗେ ଏଠିକା ଲୋକକୁ ଯଦି ଆଦିବାସୀ ଅଞ୍ଚଳ ଥାଇକରି ମୁଁ ଏଠିକା ଲୋକକୁ କିଛି ରୋଜଗାର ଦେଇ ନାଇଁ ପାରିବି, ହେଲେ ପାର୍ଟିକୁ ଆଗେ ଦେଖିବା ନାହିଁ, ଆଗେ ମାଟିକୁ ଦେଖିବା। ଆମର ଯେଉଁ 33% ମହିଳା ଅଧିକାର, ସେଇ 33% ମହିଳାମାନଙ୍କୁ ଚାକିରି ଦିଆଯାଉ। ଆଉ 1133 ଯେଉଁ ଦୀର୍ଘ ପବ୍ଲିକ୍ ହିୟରିଂରେ କୁହାହେଇଥିଲା, ସେ 1133 ଲୋକକୁ ନିଯୁକ୍ତି ଦିଆଯାଉ। ଆଉ ଆଗାମୀ ଦିନର ଯେଉଁ ଗାଁ କମିଟି ଆରୁ ଯେଉଁ ଚାଲି ଆସିଥିଲା, ଦୀର୍ଘ 7 ବର୍ଷ ହେଇକରି ଚାଲି ଆସିଥିଲା, ସେଇ ଗାଁ କମିଟି ଯେଉଁ ଚାଲି ଆସିଥିଲା, ସେଇ ଗାଁ କମିଟିର ଶୃଙ୍ଖଳାର ସହିତ ଚାଲୁଥିଲା ମାଇନ୍ସ। ଏ ଯେଉଁ କେସିସି ଆଉ ଏ ଯେଉଁ କେପିଏସ୍, ଯେଉଁଟା ଯେ ଆମର ସିଟୁ ପାର୍ଟି ଏଇ ଅଞ୍ଚଳରେ ଯେଉଁଟାକି ଆପଣମାନେ ଦୀର୍ଘ କିଛି ଦିନ ଆଗରେ ଦେଖୁଥିଲେ, ଯିଏ ମାଇନ୍ସ ଚଲେଇଥିଲା ବୁଦ୍ଧରାମ ମୁଣ୍ଡା, ତାକୁ ଯେଉଁ ଫୁଲମାଳ ଯେଉଁ ଜୁତା ପିନ୍ଧେଇଲେ, ସେଇଟା ବହୁତ ଫୁଲମାଳ କଲେ ଚପଲ ମାଳ ଯେଉଁ ଜୁତା ପିନ୍ଧେଇଲେ, ସେଇଟା ବହୁତ ନିନ୍ଦନୀୟ ଘଟଣା। କାହିଁକିନା ଏଠିକାର ବିଧାୟକ ବି ଯିଏକି ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ସିଏ ବି ଗୋଟେ ଆଦିବାସୀ ବିଧାୟକ। ଏଟା ମୋତେ ଯାହା ଲାଗୁଛି ବହୁତ ଖରାପ ଲାଗିଲା ମୋତେ ବି। କିନ୍ତୁ ସେଇ ମାଇନ୍ସଟାକୁ ଯେଉଁ ଲୋକ ଚଲେଇଥିଲା, ଆଜି ଦୀର୍ଘ 150ଟା ପରିବାର ଚଲାଉଛନ୍ତି, ସେ କ'ଣ ଭୁଲ କଲା କି ସେଇ ମାଇନ୍ସଟାକୁ ଚଲେଇବା ପାଇଁ 2004ରୁ? ଯେହେତୁ ଏଟା ଆଉ ଏଠିକାର ଯେଉଁ କମ୍ପାନୀ ଆସିଛନ୍ତି କେପିଏସ୍ କମ୍ପାନୀ, ସେଇଟା ହେଲା କାଲକାତାର ଗୋଟେ ପାର୍ଟି।
ସେ ପାର୍ଟିଟାକୁ ଆମେ ବିରୋଧ କରୁଛୁ। ଏଠିକା ଲୋକାଲ ସବ୍ ଡିଭିଜନ, ଯେଉଁ ବଣେଇ ସବ୍ ଡିଭିଜନ ହେଉ, ସୁନ୍ଦରଗଡ଼ ସବ୍ ଡିଭିଜନ ହେଉଛି, ଟ୍ରାନ୍ସପୋର୍ଟର ଗୁଡ଼ା ଅଛନ୍ତି, ସେମାନେ ଚଲାନ୍ତୁ। ଏଠିକା ଲୋକ ଯଦି ଚଲେଇଲେ ଆମ ଲୋକାଲ ଲୋକମାନଙ୍କର ପାଇଁ ସୁବିଧା ଦେଖିବେ। କାହିଁକିନା ଯେହେତୁ ଯେ ଏଇ ଅଞ୍ଚଳରେ ଏବେ ଆପଣମାନେ ଦେଖୁଥିବେ, ବଣେଇ ସବ୍ ଡିଭିଜନକୁ ହାତୀ ଗୋଡ଼େ ଗୋଡ଼େ ପଳେଇ ଯାଉଛନ୍ତି ମାଇନ୍ସ ଜଙ୍ଗଲରୁ ନେଇକରି ଟାଉନକୁ। ସେ ଟାଉନରେ ଯେଉଁ ହାତୀ ଗୁଡ଼ା ଯାଉଛନ୍ତି, ଆମର ଲୋକାଲ ଲୋକମାନଙ୍କର କ୍ଷତି ହେଉଛି, ଲୋକମାନେ କିଛି ସୁବିଧା ପାଇପାରୁନାହାନ୍ତି। ଏଇ ଅଞ୍ଚଳରେ ଯେଉଁ ଭାତା ସିଷ୍ଟମ୍ ଯେଉଁ ମାଇନ୍ସରେ ଦେଉଥିଲେ ଗୀତ ଦୀର୍ଘ କିଛି ଦିନ ଆଗରୁ, ସେ ଭାତାକୁ ବି ମୁଁ ବିରୋଧ କରୁଛି। ଆମକୁ ଚାକିରି ଦରକାର, ଆମକୁ ଭାତା ଦରକାର ନାହିଁ।
ଆମେ ସେଇ ବି ରାଜିଷ୍ଟର ନେଇକରି କାମ ନେବା। ଏମିତି ଆଦାନୀ ଖାଲି ନା ଲେଖିଦେଲେ ହେବ ନାହିଁ। ଆପଣମାନେ କଣ ପାଇଁ କହୁଛି?
ବଣେଇ ଉପଖଣ୍ଡରେ ଯେଉଁ ଆଇରନ୍ ମାଇନ୍ସ ଖୋଲୁଛି, ଆଜିର ଯେଉଁ ୬ ଦଫା ଦାବିରେ ଆପଣ ପ୍ରମୁଖ ମୁଖ୍ୟାଂଶ ହେଲା ସ୍ଥାନୀୟ ନିଯୁକ୍ତି, ବେକାର ଯୁବକ ଯୁବତୀମାନେ ଯେଉଁମାନେ ଗାଡ଼ି ଆଣିଛନ୍ତି ତାଙ୍କର ଗାଡ଼ି ଚାଲିବାର କଥା, ଆଉ ଯେଉଁ ଖଣି ଖଦାନ ଚାଲିଛି ସେଥିରେ ସ୍କିଲ୍ଡ ଅନସ୍କିଲ୍ଡ ମାନଙ୍କର ଠିକ୍ ରୂପରେ ପ୍ରାପ୍ୟ ପାଇବା କଥା, ଆଉ ମହିଳାମାନଙ୍କୁ ବି ତାଙ୍କର ବି ଦାବି ଅଛି ଯେ ମହିଳାମାନଙ୍କୁ ବି କାର୍ଯ୍ୟରତ ଲଗାଇବା କଥା। ଆପଣ ଏଠି କାଗଜ କଲମରେ ଦେଖାଇ ଦେଉଛନ୍ତି 1300 1500କୁ ଏମ୍ପ୍ଲୟମେଣ୍ଟ ଦେଲୁ, କିନ୍ତୁ ଦେଖିଲା ବେଳକୁ ବାହାର ଲୋକ ଏଠିକି ଆସୁଛନ୍ତି ଆଉ ଏଠିକାର ଲୋକ ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ। ସେଇଟା ନ ହଉ। ଆପଣ ଏଠି ସ୍କିଲ୍ ଇଣ୍ଡିଆ ତରଫରୁ ଯାହା ବି ହଉ ଏଠିକାର ଲୋକକୁ କୌଶଳ କରିକି ଆପଣ କମ୍ପାନୀମାନଙ୍କରେ ଲଗାନ୍ତୁ। ଆପଣଙ୍କର ଯେଉଁ ତାର ମାଧ୍ୟମ ଲୋକାଲ ଲୋକ ହଉତୁ, ଆପଣ KPS ହଉ କି ଆଉ ଗୋଟେ କ'ଣ କମ୍ପାନୀ ଅଛି ମୁଁ କହିପାରିବିନି, ସେମାନେ ୱେଷ୍ଟବେଙ୍ଗଲରୁ ବାହାରୁ ଗାଡ଼ି ଆଣିକି ଶହ ଶହ ଚଲେଇବେ ଆଉ ଏଠିକାର ଗାଡ଼ି ବାଲା ବେକାର ବସିବେ। ଏଇଟା କେଉଁଠିକାର ନ୍ୟାୟ? ଏଇଟା ବିଲକୁଲ ବରଦାସ୍ତ କରାଯିବନି। ଆଉ ଆଗାମୀ ଦିନର ରୋଡ଼ ରାସ୍ତାରେ ବି ଲଢ଼େଇ ହେବ, କିନ୍ତୁ ସରକାର ଆମର ଦୁଇ ଜାଗାରେ ଅଛି, ସରକାର ବି ଆକୁ ଉପଲବ୍ଧି କରିବେ। ଲୋକାଲ ଲୋକଙ୍କର ଯେଉଁଟା ଡିମାଣ୍ଡ ଅଛି ସରକାର ଶୁଣିବେ ନିଶ୍ଚିତ ଭାବରେ, ଆଉ ସେଇଟା ବି କମ୍ପାନୀମାନେ ବି ଶୁଣିବେ। ଆଉ ଏ ପ୍ରକୃତିରେ ଯେଉଁ ଏଠି ବଣେଇରେ ଆପଣ ଯେଉଁ ପ୍ରକୃତି ଅଛି ତାର ପ୍ରଦୂଷଣ କରିବା ପାଇଁ ବି ତାଙ୍କୁ ହକ୍ ନାହିଁ। ତାକୁ ଯେଉଁ ନର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି ସରକାରଙ୍କର, ସେଇ ନର୍ମସ୍ ଆଣ୍ଡ କଣ୍ଡିସନ୍ରେ କାମ କରିବେ। ଆଉ ଯେଉଁ ୬ ଦଫା ଦାବି ଅଛି ସେଇଟା ପୁରା ନ୍ୟାଯ୍ୟ ଦାବି, ଆଉ ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ସରକାର ଆଉ କମ୍ପାନୀ ବି ମାନିବେ।
ବଣାଇରୁ ଡମ୍ବୁର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।